କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ଚୈତ୍ର ପର୍ବ ପରି ଅନ୍ୟ ଏକ ପର୍ବ ହେଉଛି ଅନୁସୂଚିତ ଜାତି ସମ୍ପ୍ରଦାୟର ଦିଆଲ ପର୍ବ। ଏହି ପର୍ବ ମୁଖ୍ୟତଃ ଦୀପାବଳି ଦିନ ହିଁ ପାଳିତ ହୋଇଥାଏ, କିନ୍ତୁ ଦିଆଲ ପର୍ବର ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଅଛି। ଅନୁସୂଚିତ ଜାତି ସମ୍ପ୍ରଦାୟ ଲୋକଙ୍କ ପାଇଁ ଏହା ଏକ ମୁଖ୍ୟ ପର୍ବ। ଦୀପାବଳି ପୂର୍ବରୁ ଉଚ୍ଚ ଜାତିର ଲୋକମାନେ ତିଳତର୍ପଣ ଓ ଶ୍ରାଦ୍ଧ କର୍ମ କରିଥିବା ବେଳେ ଅନୁସୂଚିତ ଜାତି ସମ୍ପ୍ରଦାୟର ଲୋକେ ଦିଆଲ ଦିନକୁ ହିଁ ଅପେକ୍ଷା କରିଥାନ୍ତି। ଦୀପାବଳି ପୂର୍ବଦିନ, ଯାହାକୁ ଛୋଟ ଦୀପାବଳି ବୋଲି ଏହି ସମ୍ପ୍ରଦାୟର ଲୋକେ ଛୋଟ ଉପାସ ଭାବେ ପାଳନ କରନ୍ତି, ଅର୍ଥାତ୍ ଦିନ ତମାମ ଉପବାସ ରହି ଏକ ଓଳି ଖାଇଥାନ୍ତି, ଯାହାକି କାର୍ତ୍ତିକ ମାସର ହବିଷ ଅନ୍ନ ସହ ସମାନ। ଏହା ପରଦିନ ପାଳିତ ହୁଏ ଦିଆଲ ପର୍ବ। ଏହି ଦିନ ତମାମ ଚାନ୍ଦ ଭେଦା କରି ମଦ୍ୟପାନ କରାଯିବା ସହ ବାଜବାଜଣାରେ ସାହି ଦୁଲୁକି ଉଠେ, ଆଉ ସନ୍ଧ୍ୟା ହେଲେ ଘରମାନଙ୍କରେ ଭିଡ଼ ଜମେ। ସେହି ଦିନରେ ସନ୍ଧ୍ୟାରେ ବିଭିନ୍ନ ସୁସ୍ୱାଦୁ ଦ୍ରବ୍ୟ ସହିତ ନୂଆ ଧାନର ଚାଉଳରୁ ପ୍ରସ୍ତୁତ ଭାତ, ବୋଇତାଳୁ, ସାରୁ ଓ ଝୁଡ଼ୁଙ୍ଗ ତରକାରୀ ସାଙ୍ଗକୁ ଛେଳି ମାଂସକୁ ପିତୃପୁରୁଷଙ୍କ ପାଇଁ ଶିଆଳି ପତ୍ରରେ ଭୋଗ ଲାଗି କରାଯାଇଥାଏ। ଏହାପରେ ତୃତୀୟ ଦିନ ସକାଳୁ ଗାଁର ସମସ୍ତ ଝିଅ ପୁଅ ଏକତ୍ରିତ ଯାଆନ୍ତି କୁଲେଇ ଭାତ ଖାଇବା ପାଇଁ। ଏହାପରେ ରୀତିନୀତି ଅନୁସାରେ ନିର୍ଦ୍ଧାରିତ ସମୟ ଭିତରେ ଆରମ୍ଭ ହୁଏ ସାମୂହିକ ସ୍ନାନ ପର୍ବ। ସ୍ତ୍ରୀ ଲୋକମାନେ ସାହିର ଏକ ଖୋଲା ସ୍ଥାନ କିମ୍ବା ଲମ୍ବା ଆଗଣରେ ଧାଡ଼ି ଧାଡ଼ି କରି ଦଉଡ଼ିଆ ଖଟ ସବୁ ପକାଇ ପାଣି, ବଟା ହଳଦୀ ଓ ତେଲ ନେଇ ପୁରୁଷ ଲୋକଙ୍କୁ ଗାଧୋଇ ଦିଅନ୍ତି। ଏହାପରେ ଗାଁ ଝିଅମାନେ ଗାଁର ସମସ୍ତ ପୁରୁଷଙ୍କୁ ନେଇ କରାଯାଇଥାଏ ବାଲି ପିନ୍ଧା କାର୍ଯ୍ୟକ୍ରମ। ଏପରି ଭାବରେ ପାଳିତ ହୁଏ ଦିଆଲ ପର୍ବ। ଏହି ଦିଆଲ ପର୍ବକୁ ଲାଞ୍ଜିଗଡ଼ ବ୍ଲକ କାନକୁଟରୁ ପଞ୍ଚାୟତ ସ୍ଥିତି ପାଇକ ବୋହରି ହରିଜନ ସାହି ଲୋକେ ମହା ଆଡମ୍ବରରେ ସହ ପାଳନ କରିଥିଲେ। ରୀତିନୀତି ଓ ପରମ୍ପରା ସହ ପୂଜାପାଠ କଲା ପରେ ଜମିଥିଲା ସାଂସ୍କୃତିକ ଆସର। ଗାଁର ଯୁବଗୋଷ୍ଠୀ ଆୟୋଜନ କରିଥିଲେ ନୃତ୍ୟ ପ୍ରତିଯୋଗିତା। ରାତି ତମାମ ନାଚ ଗୀତର ଆସର ଜମିଥିଲା। ଗାଁର ଅସହାୟ ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଦିଆଲ ପୂଜା କମିଟିର ସଭାପତି ସୁରେନ୍ଦ୍ର ନାଗ, ପୀତବାସ ନାଗ ଓ ମଳୟ ବିଭାରଙ୍କ ନେତୃତ୍ୱରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କାନକୁଟରୁ ସରପଞ୍ଚ ବନମାଳୀ ମାଝୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିବା ବେଳେ ବରିଷ୍ଠ ସାମ୍ବାଦିକ କୈଳାସ ସାହୁ, ଯୁବ ସାମ୍ବାଦିକ ମଳୟ ବେନୁଆ, କାନକୁଟରୁ ସ୍କୁଲ ପ୍ରଧାନ ଶିକ୍ଷକ ପ୍ରମୋଦ ଦାସ, ବୈଶାଖୁ ନାୟକ, ଦିବାକର ବିଭାର, ଶ୍ୟାମସୁନ୍ଦର ନାଗ, ଏକ୍ସ କ୍ୟୁଡର ଶିକ୍ଷକ ସଂଘ ସଭାପତି ପଞ୍ଚାନନ ନାଗ, ଅଙ୍ଗନବାଡ଼ି କର୍ମୀ ଚଞ୍ଚଳା ସାହୁ, ଜିଓ ଟେକର ଦୁରେନ୍ଦ୍ର ବିଭାର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କମିଟିର ସମସ୍ତ ବ୍ୟକ୍ତି ବିଶେଷ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.